ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ କହିପାରିବା ଗୋଟେ ବିଜୁ ଜନତା ଦଳକୁ ଶକ୍ତ ଶକ୍ତ ଝଟକା ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପଛରେ। ଆଉ ଓଡ଼ିଶାର ଅସ୍ମିତା କଥା ଯେଉଁ କହୁଥିଲେ ଭାରତୀୟ ଜନତା ପାର୍ଟି, ଆଉ 400 ପାର ନାରା ଆଉ ମୋଦି ଗ୍ୟାରେଣ୍ଟି, ସିଏ ଏବେ ଗୋଟେ ଲୋକମାନଙ୍କ ଆଶଙ୍କାକୁ ବଢ଼େଇ ଦେଇଛି କହିପାରିବା।
ଦେଖନ୍ତୁ, ଜଣେ ଓଡ଼ିଆ ହିସାବରେ ମୋତେ ତ ବହୁତ ବ୍ୟଥିତ କରିଥିଲା, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାର କଥା କୁହନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନେଇକି ଘର ଘର ବୁଲେଇବା କଥା କୁହନ୍ତୁ, ଏବଂ ବିଶେଷ କରିକି ଏତେ ବର୍ଷର ନେତୃତ୍ୱ ଭିତରେ ଜଣେ ପ୍ରକୃତ ନେତା ଯିଏ, ସିଏ ଗୋଟେ ନୂଆ ନେତୃତ୍ୱ ତିଆରି କରିପାରିଲେନି, ଯାହାଦ୍ୱାରା କି ଆପଣ ଦେଖିବେ ପ୍ରତ୍ୟେକ ଷ୍ଟେଜରେ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଥିଲା, କେଉଁଠି ନା କେଉଁଠି ତାଙ୍କ ଭିତରେ ମଧ୍ୟ, କର୍ମୀମାନଙ୍କ ଭିତରେ ଯେଉଁଟାକି ବହୁତ ଦୁଃଖ ଦେଇଥିଲା। ଏବଂ ଆମର ବିଜେପି ଉପରେ ଏଇଥିପାଇଁ ଲୋକେ ବିଶ୍ୱାସ କଲେ ଯେ ମୋଦିଜୀଙ୍କ ଗ୍ୟାରେଣ୍ଟି ସେଟା ବହୁତ କାମ ଦେଇଛି। ଏବଂ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ MSP ଯେଉଁ ବଢ଼ାଗଲା, ତା ଉପରେ ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାର ପ୍ରଭାବ ମଧ୍ୟ ପଡ଼ିଲା। କୃଷକ ବର୍ଗଙ୍କଠୁ ମଧ୍ୟ ଭୋଟ ହାତେଇ ପାରିଲା ବିଜେପି। ଏବଂ ସ୍ୱତନ୍ତ୍ର ଭାବରେ ଶୀର୍ଷ ନେତୃତ୍ୱ ବାର ବାର ଘନ ଘନ ଆସିକି ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଦେବା ହେଉଛି ଗୋଟେ ନେତୃତ୍ୱ, ଗୋଟେ ନେତାର କାମ ଏବଂ ଗୋଟେ ରାଜନୈତିକ ଦଳର ଇଚ୍ଛା ଶକ୍ତି, ଯେଉଁଟାକି ବିଜେପି କରିକି ଦେଖେଇଲା।
ଯେମିତି ଆମେ 25 ବର୍ଷ ଧରିକି ଆମେ ଯଦି ଦେଖିବା, ଏମିତି ଚିତ୍ର ଦେଖିବାକୁ ମିଳୁନଥିଲା। ଆଜି ଏମିତିକା ଟ୍ରେଣ୍ଡ ଦେଖିବାକୁ ମିଳିଛି, ଓଡ଼ିଶାର ରାଜନୀତିକୁ ଟିକେ ଗରମ କରିଦେଇଛି। ଆଉ ଲୋକମାନଙ୍କର ଆଶଙ୍କା ରହିଛି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି 10 ତାରିଖ ଶପଥ ଗ୍ରହଣ କରିବ।
ହଁ, ସେଟା ତ କହିକି ମୋଦିଜୀ ଯାଇଥିଲେ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ ଏବଂ ଗୋଟେ ସମୟର ଅପେକ୍ଷାରେ ସମସ୍ତେ ଥିଲେ। ଯେଉଁ ସମୟଟା 2024ର ଯେଉଁ ସାଧାରଣ ନିର୍ବାଚନ ଭିତରେ ଆମେ ଦେଖିବାକୁ ପାଇଲୁ, ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ଲୋକଙ୍କ ମନରେ ଯେଉଁ କ୍ଷୋଭ ଥିଲା, ଯେଉଁ ଇଚ୍ଛାଟା ଥିଲା ଯେ ନାଇଁ, ଆମକୁ ଓଡ଼ିଶାର ଅସ୍ମିତା ବଞ୍ଚେଇବାର ଅଛି, ଆମକୁ ଛାୟା ମୁଖ୍ୟମନ୍ତ୍ରୀକୁ ନେତୃତ୍ୱ ଦେବାର ଆମର ଭୂମିକା ବହୁତ ପଛରେ ରହିବା ଦରକାର। ଆମେ ଭୋଟ ଦେଉଥିଲୁ ଜଣେ ଓଡ଼ିଆକୁ, ଜଣେ ଯିଏ ନେତା ହେଇପାରିବେ, କିନ୍ତୁ ଆମେ କୌଣସି ପକ୍ଷେ ଛାୟା ନେତୃତ୍ୱକୁ ସମର୍ଥନ ଦେବୁ ନାହିଁ। ଆଗରୁ କ'ଣ ହେଉଥିଲା ନା, ଗୋଟେ ଟ୍ରେଣ୍ଡ ଥିଲା, ଆମେ ଯଦି ଓଡ଼ିଶାରେ ଜଣଙ୍କୁ ଭୋଟ ଦେଉଥିଲେ, ତାହେଲେ କେନ୍ଦ୍ରରେ ଆଉ ଜଣଙ୍କୁ ଭୋଟ ଦେଉଥିଲେ, ଯେଉଁଟାକି ବର୍ତ୍ତମାନ ଯୋଡ଼ି ଫୁଲ ଦୁଇ ଫୁଲ ଦୁଇଗୁଣ ବିକାଶ, ସେ ନାରାରେ ମଧ୍ୟ ସମସ୍ତେ ଉଦ୍ବୁଦ୍ଧ ହେଇଛନ୍ତି ଏବଂ ଏଇଟା ଓଡ଼ିଶାର ଜନସାଧାରଣଙ୍କର ବିଜୟ।
400 ପାର ନାରା ବି ଥିଲା, 400 ପାର ନାରା କୋଉ ଦିଗକୁ ଯିବ?
ନା, ଦେଖନ୍ତୁ, ବର୍ତ୍ତମାନ ତ ସମୟ ଆପଣ ଜାଣିଛନ୍ତି, ଏମିତି ଅତୀତରେ ବହୁତ ଘଟଣା ଘଟିଛି। କଂଗ୍ରେସ ଆବସଲ୍ୟୁଟ୍ ମେଜରିଟି ଆଣିନି, ଇଣ୍ଡିଆ ଟିମ୍ ଆଣିଛନ୍ତି ଏବଂ ଅଦର ମାନେ ମଧ୍ୟ ଅଛନ୍ତି। ଦେଖ, ମୋଦିଜୀଙ୍କ ନେତୃତ୍ୱକୁ ଆଜି କେବଳ ଭାରତ ନୁହେଁ, ପୃଥିବୀରେ ମଧ୍ୟ, ବିଶ୍ୱ ସ୍ତରରେ ମଧ୍ୟ ତାଙ୍କର ନେତୃତ୍ୱଟାକୁ ସମସ୍ତେ ଗ୍ରହଣ କରୁଛନ୍ତି, ଯାହାର ଆପଣ ରିଫ୍ଲେକ୍ସନ୍ ଦେଖିବେ ନିଶ୍ଚିତ ଭାବରେ। 400 ପାର କଥା କହିଛନ୍ତି ଯେତେବେଳେ ମୋଦିଜୀ, କିଛି ଭାବିକି କହିଛନ୍ତି। ଆଉ ସେଇଟା ଯେଉଁଦିନ ଆମର ଓଥ୍ ନେବ କେନ୍ଦ୍ର ମନ୍ତ୍ରିମଣ୍ଡଳ, ତା ପୂର୍ବରୁ ମୁଁ ଭାବୁଛି ବୋଧେ 400 ପାର ଯେଉଁ ନାରା ଦେଇଛନ୍ତି, ସେଇଟା ସଫଳ ହେବ।